ଆସିଗଲେ ଚେଞ୍ଜ କରି ଦେଖ, ସାଙ୍ଗେ ସାଙ୍ଗେ କେନ୍ତା ରୂପ ଚେଞ୍ଜ, ସାର୍ଟ ପ୍ୟାଣ୍ଟ ଚେଞ୍ଜ। ତମେ କିଏ? ତମେ ଚିହ୍ନିଛି ଅଭଦ୍ରପଲ୍ଲୀ ରୋଡ ଉପରେ ଏମିତି କଣ ଲୋକ ସ୍ତ୍ରୀ ଲୋକମାନଙ୍କୁ ହାତ ମାରନ୍ତି? ତେଲ ସରିଗଲା ଦେଖ ଭାଇ, ଖାଇ ପିଇକି ଆଇଲେ ତେଲ ସରିଗଲା। ନା ବ୍ଲଗ୍ସ ତ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଏବେ ବାହାରିଛି ଟିକେ ଲୋକମାନଙ୍କୁ ଦେଖା କରିବା ପାଇଁ, କେଉଁମାନଙ୍କୁ ଦେଖା କରିବା ପାଇଁ ଆପଣ ବ୍ଲଗ୍ସଟା ଦେଖିବେ। ଆଉ ଏବେ ତ ସନ୍ଧ୍ୟା ହେଲାଣି। ମୁଁ ସକାଳୁ କିଛି ଭିଡ଼ିଓସ୍ କରିନଥିଲି, ଆଜି ଟିକେ ବ୍ୟସ୍ତ ଥିଲି। ମୁଁ ଏବେ ଟିକେ ବ୍ୟସ୍ତ ରହୁଛି। କ'ଣ ପାଇଁ ବ୍ୟସ୍ତ ରହୁଛି, ସେଇଟା ବି ଆପଣମାନେ ଖୁବ୍ ଜଲ୍ଦି ଜାଣିବେ। ଆଉ ଏବେ ଚାଲନ୍ତୁ ତାଙ୍କମାନଙ୍କ ସହିତ ଦେଖା କରିବା। କିଏ ସେମାନେ ସବୁ, ଆପଣମାନେ ବ୍ଲଗ୍ସରେ ରହିଲେ ଦେଖିବେ।
ଆଉ ୟୁଜ୍ କରୁଛି। ଆଜି କେତେ ଦିନ ପରେ ରେସୁ ଦେଖା ହେଲା, 10 ବର୍ଷ ପରେ ଦେଖା ହେଲା ରେସୁ ଆମକୁ। 10 ବର୍ଷ ପରେ ରେସୁ ଦେଖାଇଛନ୍ତି ହେଲା। ରେସୁ ବି ରାଗିଥିଲେ କ'ଣ ହେଲା।
ଏଇ ସେ ଜଗଲି ଭଳିଆ କାହିଁ ଠିଆ ହେଇଛନ୍ତି?
କାହିଁ ଠିଆ ହେଇଛ?
କହିବି ନା କ'ଣ?
ବସୁନ, ବସ। ଆମେ ଲେଡ଼ିଜ୍ ଭିତରେ ତମେ ଆସିଛ, ବସ। ଭଲ ରିପ୍ରେଜେଣ୍ଟ କରୁଛ।
ଆମେ ଯାଉଛୁ ଏଠୁ। ସେ ଲଙ୍କା ପାଣି ପିଇ ସାରିଲାଣି ରେସୁ, ଦେଖ ବସି ଲଙ୍କା ପାଣି ପିଇ ସାରିଲାଣି। ଅବିକା ଯୋଉ ସିଝା ଖାଇ ଖାଇ ଦିନ ଗଲାଣି।
କ'ଣ ମୂଳରୁ କାଲି ମଣିଷ ଚାଲି ଯାଉଛି।
ଦେଖ ଦେଖ, ତାଙ୍କ ଅନୁସଦିଆ ଦେଖ, ଲଙ୍କା ପାଣି ସରିଗଲାଣି, ଲଙ୍କା ବି ପିଇଗଲାଣି ସେ, ଆଉ ସକ୍ସ ପିଇଗଲାଣି, ସବୁ ପିଇ ସାରିଲାଣି ସବୁ।
ତମେ ଏଠି କ'ଣ କାମ ଫାମ କରୁଛ?
ଆସିଥିଲୁ।
ତମର କ'ଣ କଲର ମ୍ୟାଚ୍ ଯାଉଛି ତାଙ୍କ ସାଙ୍ଗରେ? ବସେଇ ଭାଇ, ବସେଇ ଭାଇ, ଶୁଣ, ବ୍ୟାକ୍, ୟେସ୍, ବାଇ। ଗାଇସ୍, ଦେଖନ୍ତୁ ଛୁଆ ଖାଇବା। ତାର ମଗାଇଥିଲା ଫ୍ରେଞ୍ଚ ଫ୍ରାଇଜ୍, ଛୁଆଟା କୁଆଡ଼େ ବୁଲୁଛି। ଇଏ ମା ଗୋଟା ଖାଇସାରିଲାଣି ତାର, ଆଉ ଇଏ ଗୋଟା ବି ଆଣ୍ଟି ହବ ବି ଖାଇସାରିଲାଣି। ମୁଁ ହିଁ ଖାଉନି, କିନ୍ତୁ ମୁଁ ହିଁ ଖାଉନି।
ଚୁପ୍ କରି ବଇଛି। ନେ ଟିକେ ଖାଇଦେ।
ଏ ଦେଖ ଦେଖ।
ନେ ନେ।
ଦେଖୁଛ, ଦେଖ ଦେଖ, ଆର ବଢେଇ ଦେଖିଲ, ମୋ ମୁହଁ ପାଖରେ ପ୍ଲେଟ୍ ଆଣି ଥୋଇସାରିଲାଣି। ଇଏ ବି ଶୁଣୁ ବି, ଗୋଟେ ଶୁଣିଲା ପରେ ବି ସରମ ନାହିଁ। ସ୍ୱାମୀ ସ୍ତ୍ରୀ ଏକ, ଶୁଣିଲା ପରେ ଗୋଟେ ଟଙ୍କାଟା ଦବାର ବି ନାହିଁ ମତେ। ଛି, ଛି।
କଣ ଦବ?
ମାନେ ସେ ଫ୍ରେଞ୍ଚ ଫ୍ରାଇସ୍ର ଗୋଟେ ଟଙ୍କାଟା ଦବାର, ସିଏ କଣ ପଇସା ନ ଦବ? ତୁ ସବୁ ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ। କଣ ଉଠିବି? କଣ କ୍ୟାମେରାମ୍ୟାନ୍? ଏଇ ଝିଅ, ଏଇ ଝିଅ, ଝିଅ, ତୁ ମତେ କହିଲୁ କଣ? ଇଏ ପୁଣି କଣ ପଳଉଛୁ?
କହିଦେ, ମୁଁ ସବୁ ଫିନିଶ କରିଦେବି।
ଇଏ କଣ? ମାନେ ମା ଛୁଆର ଖାଇଦଉଛି, ଇଆଡ଼େ ପୁଣି କ୍ୟାମେରାରେ ଦେଖାଉଛି ଯେ ମୁଁ ଖାଉଛି। ତୁ କହୁନୁ କଣ କହ।
ହାଇ ପୂଜା।
କହ କହ।
ତ ପୂଜା କୁଆଡ଼େ ହେଇଛ? ସେ କିଛି କହିବନି।
କଣ ଆସିଲା?
ସୁପ୍ ପିଇବା ଏବେ, ଥଣ୍ଡା ଆମକୁ ହେଇଯାଇଛି।
ଗାଇସ୍, ଦେଖନ୍ତୁ, ଏ ସବୁ ସୁପ୍ ଖାଉଛନ୍ତି।
ସୁପ୍ ଖାଉନୁ, ସୁପ୍ ପିଉଛୁ।
ସୁପ୍ ପିଉଛନ୍ତି। ଆଉ ଏଠି ନା ସୁଇଟ୍ କର୍ନ ମଗେଇଛୁ।
ମୋର ଟିକେ ଫଟୋଟା ଉଠେଇ ଦେ।
ସେ ସେଠି ଫଟୋ ଉଠୁଛି, କିନ୍ତୁ କେହି ବି ଆମେ ଘରେ ରେସୁ ସତ କଥା କହିଛୁ? ମୁଁ କିନ୍ତୁ ସତ କଥା କହି ଆସିନି ଘରେ। ମୁଁ ସତ କଥା କହିନି। ରୂପାଲି ସତ କଥା କହିଛି?
ହଁ, ମୁଁ କହିଲି ମୋ ସାଙ୍ଗମାନଙ୍କ ସାଙ୍ଗେ ଯାଉଛି।
ମୁଁ ସତ
ମୁଁ ମିଛ କହିକି ଆସେନି।
ଡହରି ମିଛେଇ ମୁଁ ବୋଧେ, କାହିଁକିନା ମୁଁ କହିନି, ମିଛ କଥା କହିଛି ସମସ୍ତଙ୍କୁ।
ଅଧା
କଣ କହିକି ଆଇଲ?
ଅନିଲ, ପ୍ଲିଜ୍, ଯେଉଁମାନେ ମିଛ କହିছে, ଏ ବ୍ଲଗ୍ସଟା ତାଙ୍କ ପାଖକୁ ଯିବନି ହେଲା ଯେମିତି।
ଯଦି ସେମାନେ ଦେଖିଦେଲେ ତମକୁ?
ମାନେ କହିକି ଛାଡ଼ିକି ସାରିଲୁଣି।
ଶୁଣ, ମୁଁ ମିଛ କୁହେ ଗୋଟାଏ ଲୋକକୁ, ୱାର୍ଲଡ ୱାଇଡ୍ ମିଛ କୁହେନି। ତମମାନଙ୍କ ଥ୍ରୋରୁ ଯଦି କିଛି କିଏ ଜାଣିବେ, ମୋର କିଛି ଫରକ ପଡ଼ିବ?
ଆଉ ଲାଭ କଣ ତାହେଲେ? କହିକି ଆଇଲେନି କାହିଁକି? ସେ କଣ ପଚାରୁଥିଲା, ତୁ ତ ସିଆଡ଼େ ଯିବୁ, ଦେଖିବ କିଏ ତତେ?
କୁଆଡ଼େ ଲୁଚିକି ଆସୁନୁ।
ଆଉ ସେ ସିଆଡ଼େ ତୋ ମୁହଁ ଦେଖାଯିବନି।
ମାନେ ଏଇଠି ଝଗଡ଼ା କରିଦେବୁ ତୁ। ମାନେ ଯିଏ କରିବ ତାର ମୁହଁଟା ତ ଦେଖାଯାଉନି।
ଦେଖନ୍ତୁ ଗାଇସ୍। ଶୁଣ, ମୁଁ ତ ସବୁବେଳେ ଆଉଛି ଫ୍ରେମ୍ରେ, ତମେ ମାନେ ଆସୁନ ନା।
ଏମିତି ଜାକି ଜାଗା।
ଖୁନ୍ଦା ଖୁନ୍ଦି ହେଇକି ପଶିଯିବୁ।
ହଁ ଗାଇସ୍।
ଶାନ୍ତିରେ ତ ପୁଣି ଖାଇବ ନା ନାଇଁ?
ମାନେ ଖାଇବା ପାଇଁ ଲୋକ ମରାପିଟା ହୁଅନ୍ତି, ଫ୍ରେମ୍ରେ ଆସିବା ପାଇଁ ଆମେ ମରାପିଟା ହୁଅନ୍ତି। ଆପଣ କୁହନ୍ତୁ।
ଫ୍ରେମ୍ରେ ପଶିବା।
ମୁଁ ଭାବୁଛି କଥାବାର୍ତ୍ତା ଶିଖିବି ଅବିଆ। ଏଇ ଯୋଉ ଆପଣ ଦେଖନ୍ତୁ, ଏଇଟା ଯୋଉ ମୁଁ କହିଲି ସେଉ ଟିକେ ଦେଲ, ଏଇଟା ମୁଁ କହିଲି, ମୁଁ କହିଛି ସେଉ
ଖାଇବେ ଦହିବରା ଧମରେ ପକେଇକି।
ସୁପ୍ଟା ଦେଇଛନ୍ତି ଯେ ଏଇଟା ଗୋଟେ ପାଣିଚିଆ ସୁପ୍ ହେଇଯାଇଛି।
ଖାସ୍ ଲାଗୁଛି।
ଆସିକି ବୋଧେ କେମିତି ରିଭ୍ୟୁ ଦଉଛି।
ନାଇଁ, ଆମେ ଗଲାଠୁ ତାଙ୍କ କତିରେ ରିଭ୍ୟୁ ଭଲ ଦେଇ ଦେଇ ପଳେଇବା।
ଆରେ ଶୁଣ।
ତୋର ନା ବ୍ଲଗ୍ସ ଦେଖୁଛୁ?
ଆକ୍ଚୁଆଲି ଏଠି ଭଲ ଖାଇବା ମିଳେ, କିନ୍ତୁ ଆଜି ବୋଧେ ତାଙ୍କର କେହି ନାହାନ୍ତି। ପୁରୁଣା ଖାଇବା ଗୁରା ବୋଧେ ଆମକୁ ଦଉଛନ୍ତି କି କ'ଣ, ମୁଁ ବି ଜାଣିପାରୁନି। ଦେଖିଲେ ତ ବ୍ଲଗ୍ସଟା। ଥାନ୍ତୁ ଥାନ୍ତୁ, ଆହୁରି ଖାଇବା ଆସିବ। କିଛି ଖାଇବା ଆସିନି, ଆଗକୁ ଦେଖିବା ଆହୁରି କେତେ ଖାଇବା ଆସିବ। ଏଇଟା ଦେଖନ୍ତୁ ଗାଇସ୍, ଆମର ବେବିକର୍ନ ଆସିଗଲା, ସଲ୍ଟ ଆଣ୍ଡ ପେପର।
ତାର ଏ ଜନ୍ମରେ ସୁପ୍ ସରିବନି।
ୟାର ଗାଇସ୍, ସୁପ୍ ସରୁନି। ଆମେ ଖାଇସାରିଲୁଣି। ସବୁ ଯାକ ସେଉ ଖାଇସାରିଲାଣି।
ଶାନ୍ତିରେ ମାନେ।
ରେସୁର ବତୁରିକିନା ପୁରା ଡାଲମା ହେଇଗଲା ସୁପଟା। ଓ, କ'ଣ କହୁଛୁ?
ମାନେ ଯୋଉଠି ଯାଉଛି ଶୋଇପଡୁଛି।
କ'ଣ କହୁଛୁ କ'ଣ? ହଁ।
ଶୁଣୁ।
ଡାକିଦେ। ଚିକେନ।
କାରଣ ଏଠି ଲେଖା ଅଛି ହାଇଦ୍ରାବାଦ, ଆଗକୁ ଚାଲ ଚିକେନ।
ଗାଇସ୍, ଆମେ ସବୁ ଖାଇ ପିଇ ଫିନିଶ କରିଦେଲୁ, ଆଉ ଯାହା ବଳିଲା ହାତ ଧୋଇବାରେ ବି ବ୍ଲଗ୍ସ ହବ, ବିନା ବ୍ଲଗ୍ସ।
ଏବେ ହାତ ଧୋଇବା ପାଇଁ। କିନ୍ତୁ ମୁଁ ଯିବିନି, ମତେ ପେଲି ପେଲି।
ହଉ, ମୁଁ ଆସୁଛି ହାତ ଧୋଇକି।
ଯାଅ ତମେ ଯାଉନ।
ନାଇଁ, ସେ ମତେ ପେଲି ଦବ ଯଦି ମୁଁ ପଡ଼ିଯିବି।
ପଡ଼ିଯିବ।
ଛୁଆ।
ଏ ମୋ ଛୁଆ ଚପଲ ହେଇଯାଇଛି।
ସେ ଛୁଆ ଚପଲ ମାଡ଼ି ଯାଇଥାନ୍ତା। ଗାଇସ୍, ଦେଖନ୍ତୁ ଦେଖନ୍ତୁ, ରୁହ ଟିକେ, ମୁଁ ବ୍ୟାଗ। ଗୋଟେ ଛୁଆ ଚପଲ ମାଡ଼ିକି ଯାଇଥାନ୍ତା ମାରି ହାତ ଦେ। ଆରେ ଆଙ୍କ ମାନଙ୍କୁ କ'ଣ କହିବ, ଇଏ ତ ଗୋଟେ ଅଦ୍ଭୁତ।
ଉଠିବି ହିଁ ନାହିଁ।
ଏବେ ଏଇ ଆଉ ଗୋଟେ ଜରି ମାଗ।
ରେସୁ, ତୁ ଯଦି ପେଲିଥିବୁ ଦେଖିବୁ ତ ତୋ ସ୍ୱାମୀ ରାଣ। କଣ ଭରସା, ପେଲି ପେଲି ଦେବେ ଯଦି।
ଆସିଗଲେ ଚେଞ୍ଜ କରି ଦେଖ, ସାଙ୍ଗେ ସାଙ୍ଗେ କେନ୍ତା ରୂପ ଚେଞ୍ଜ, ସାର୍ଟ ପ୍ୟାଣ୍ଟ ଚେଞ୍ଜ, ସବୁ ଚେଞ୍ଜ। ଏଇଟା କାହାକୁ ଦଉଛ?
ମ୍ୟାଡ଼ାମ, ମ୍ୟାଡ଼ାମ, ବସ।
କେମିତି ଖାଇବା ଲାଗିଲା ଅନୁସୂତ ଖାଇବା?
ପସେଇ ଭାଇ, କ'ଣ ପାଇଁ ଚେଞ୍ଜ କରି ତମେ ଆଇଲ କୁହ? ବ୍ଲଗ୍ସରେ ଆସିବା ପାଇଁ ନା କ'ଣ କରି?
ଠିକ ଜାଣିଛି, ମୁଁ ଯା ବ୍ଲଗ୍ସ ବନେଇବ।
କଣ ଦେଖା କରିବ?
ଦେଖା
ରୂପାଲି, ପସେଇ ଭାଇ କାହାକୁ ଦେଖା କରି?
ହଁ, କାହାକୁ କେତେବେଳେ ଏଇ ନୂଆ
ଆବେ ଏଟା ପୁରୁଣାଟା।
ଏଇ ରୂପାଲି, ତମ ସ୍ୱାମୀ କାହାକୁ ଦେଖା କରିବାକୁ ଗଲାଣି।
କଥା ମୁଁ ଖାଇସାରି ତାପରେ ତାଙ୍କର ବୁଝିବି।
ମ୍ୟାଡ଼ାମ, ବସନ୍ତୁ ମ୍ୟାଡ଼ାମ।
ପସେଇ ଭାଇ, ପସେଇ ଭାଇ, ତମକୁ କ'ଣ?
ଭାଇ କହିସାରିଲେଣି।
ଭାଇ ଏଇ ଡାକୁଛି ପସେଇ, ଏଇ ପସେଇ ଭାଇ ତମକୁ ଡାକୁଛି।
କଣ କରିବୁ କୁହ? ତୋ ବାପା କାହାନ୍ତି? ତୋ ବାପା ନାହାନ୍ତି? ବାପା ଆସିନାହାନ୍ତି? କଣ ପାଇଁ ଆସିନାହାନ୍ତି?
ବାବା କହିଲା ଭାଇର ଭଉଣୀ ତ ଅଛି ଆଉ।
ସେ ପଗଳା ହେଇଗଲାଣି ପୁପୁକୁ ନ ଦେଖି।
ଲଭର।
ପଶେଇ ପଗଳା ହେଇଗଲାଣି ପୁପୁକୁ ନ ଦେଖି। ସେ କହିଲେ ଆସୁ ଆସୁ ବି ପୁପୁକୁ ଖୋଜୁଛି।
ହଁ ତ, ସତ କଥା, ତମେ ତ ପପୁ।
ମୁହଁଟା ଦେଖ, ମୁହଁଟା ଦେଖ।
ରୂପାଲି, ବସିବି କଣ ଲଗେଇ କଣ ଗ୍ଲୋ କରୁଛି।
ସେ କାଳେ ଭାବି ଆରେ କାଳେ ଭାବିଲା ପୁପୁ ବି ଆସିଥିବ ନା ଦେଖା ହେବି, ସେଥିପାଇଁ କି ଏମିତି ଗ୍ଲୋ କରୁଛି।
ବସିବି ସ୍କିନ୍ କେୟାର କରେ।
ଦେଖ, ବ୍ଲସ୍ କରୁ, ଦେଖ ବ୍ଲସ୍ କରୁ। ଏଇ ବ୍ଲସ୍ କଲା ନା ନାଇଁ?
ସବୁ ଚେଞ୍ଜ ଅଛି ଘୁଞ୍ଚି ଘୁଞ୍ଚି।
ହଳଦୀ ରସମ ତମ ମନ ତମର ଡ୍ୟାନ୍ସ କରୁଛ ନା କଣ ହଳଦୀ ରସମରେ?
ଏମିତି ଦୁଃଖ ଭରି।
କାଇଁ ବସୁଛ?
ହଳଦୀ ରସମ ଯୋଉ ଡ୍ୟାନ୍ସଟା ଯୋଉ ହେଇଥିଲା, ସେ ଡ୍ୟାନ୍ସଟା କିଏ ନେଇଗଲା ତମର?
ମୁଁ କଣ ଶିଖିଛି?
ଡ୍ୟାନ୍ସ ଶିଖିନି ତୁ?
ମଜା କରୁଛି ତ ଭାଇ ବାହାଘର।
ସେମିତିରେ ତ କାଲିଠୁ ମୋ ମନଟା ପଡ଼ିଯାଉଛି।
ସେଇଆ।
ଆହୁରି ତମ ସ୍ୱାମୀ ମଜା।
ଇଏ ମଣିଷ ମୋତେ ଅଭିଶାପ ଦେଇଛି, ତୋ ଭାଉଜ କାଣ୍ଡେଇ ପଡ଼ିବ, ତୋତେ ଆଉ ଘରେ ପୁରେଇବନି। ଏ ମୋତେ ଅଭିଶାପ। ଏ ମଣିଷ ଚିହ୍ନନ୍ତୁ, ଇଏ ମୁନି ଋଷିଙ୍କ ଠାରୁ ଆଶୀର୍ବାଦ ପାଇଛି ତ ଆଉ ଅଭିଶାପ ସବୁବେଳେ।
ଶାଳୀର ବାହାଘର ବି ହଉ।
ଦେଖନ୍ତୁ, ଦେଖିଦେଲା ଫାଷ୍ଟ ସୁଟିଂ ହଉଥିଲା ବୋଲି ହୁଡି ଚେଞ୍ଜ କରି ପଳେଇ ଆଇଛନ୍ତି। ସୁଟିଂ ହଉଛି ବୋଲି ବ୍ଲଗ୍ସରେ ଆସିବେ ଭଲସେ। ୱାଓ, ଦେଖ ବୁଢ଼ା ପାନ ଖାଉଛନ୍ତି। ୟେସ୍।
ଅସୁବିଧା
କ'ଣ?
ନିଜେ ଭାବୁଛ ଐଶ୍ୱର୍ଯ୍ୟା।
ଆମେ ବୁଢ଼ା ତ ନୁହଁ, ଆମେ ବୁଢ଼ା, ଆମେ 30 କ୍ରସ୍ କରିନୁ।
ପୂଜା ତମ ବ୍ଲଗ୍ସ।
ଶୁଣ, ଚୁଟି ପାଚିବା ମତଲବ ନୁହଁ ଯେ ବୁଢ଼ା ହେଇଯିବ ମଣିଷ। ସେ ଭାଇ, ନାଚ, ଡ୍ୟାନ୍ସ କର, ଡ୍ୟାନ୍ସ ବସନ୍ତି।
ତାକୁ ବସେଇକି ପଳେଇଲେ।
ଆରେ ଆମେ ଖାଇବା ଖାଇସାରିଲୁଣି, ତମେ ଏଇଟାକୁ କ'ଣ ସାରି ଦେଇଯିବ? ହଁ, ବିଲ୍ଟା ଯାଅ ଡିସକାଉଣ୍ଟ କରିକି ଆଣ।
ଡିସକାଉଣ୍ଟ କରିକି ତମର ଯାହା କାମ କରିବା କଥା ସେ କାମ କର।
ଶୁଣନ୍ତୁ, ଯିଏ ଏଠିକି ଆସିବ, ପସେଇ ଭାଇ ନମ୍ବର ତଳେ ମେନସନ୍ କରିଦେଉଛି, ସେ ଡିସକାଉଣ୍ଟ କରିବ।
ସେ ନେଇ ଫୋନ୍ ମାରିଦେବ, ସେ ଡିସକାଉଣ୍ଟ କରିଦେବି। ପୂଜା ତ ସରିଗଲାଣି ୟାଙ୍କର, ଆମେ ଖାଇସାରିଲୁଣି।
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି?
ଆଜି ଖାଇନି, ଦାନ୍ତ ପଡ଼ିଯାଉଛି।
ହେ ଦୋକାନରେ ପାର୍ସଲ କରୁଥିଲୁ, ପଶେଇ ଦେଇଦେଲେ ଖାଇ ଦେଇଥାନ୍ତା।
ଖାଇଥାନ୍ତ। ତମ ସ୍ତ୍ରୀ ବା ନେଇଛି ତମ ପାଇଁ, ତମ ସ୍ତ୍ରୀ ନେଇଛି, ମୁଁ ବି ନେଇଛି ମୋ ସ୍ୱାମୀ ପାଇଁ।
ପୂଜା ଏଇଆ ଲେହେଙ୍ଗା ଫେଙ୍ଗା ପିନ୍ଧିବେ।
ଦେଖ, ସବୁ କୁଆଡ଼େ ବ୍ଲଗ୍ସରୁ ହଟିଗଲେ। କିଏ ଗୋଟେ ଆଇଲା ବୋଲି ତାକୁ ଅନେଇକି ଏଇ ଲୋକଟା ବେଶୀ ଜୋରସେ ଅନେଇଥିଲେ।
ମୁଁ ବାଘ ଫାଘ ଦେଖୁଥିଲା
ପୂଜା କଣ ଲେହେଙ୍ଗା ଫେଙ୍ଗା ପିନ୍ଧିଥାନ୍ତି।
ଏମାନେ ବିଛୁଡ଼ି ତାଙ୍କର ଆର ଜନ୍ମର ପୁରା ନାତା ଥିଲା। ଇଏ ପସେଇ ଭାଇ ଆନା ରେସୁ, ଏମାନେ ମେଳାରେ ବିଛିଡ଼ି ଯାଇଛନ୍ତି, କିନ୍ତୁ ଓରିଜିନାଲ ଖୋଦ ଭାଇ ଭଉଣୀ।
ମୁଁ ବାଲିଯାତ୍ରା ସିଏ ହେଇଥିଲା ବୈଶାଖ ମେଳା, ମୁଁ ବାଲିଯାତ୍ରା ଥିଲି, ସେଇଠୁ ଅଛନ୍ତି ଜଣ ହେଲା।
ନାଇଁ ମ,
ପୂଜା ତ ମିଶିଥିବ, ପୂଜା କୋଉଠି ଅଛି?
ନାଇଁ, ମୁଁ ଖୋଦ ହେଇପାରିଲିନି ରେ।
ସେ ତାଙ୍କ ଭାଉଜ ହବ।
ମୁଁ ଭାଉଜ ଆର, ଏମାନେ ଭାଇ ଭଉଣୀ।
ଆମେ ବୈଶାଖ ମେଳା ମୋର ବାଲିଯାତ୍ରା
ସେଇଥିପାଇଁ ପଡୁନାହିଁ।
ଏଇ ଦେଖୁଛୁ, ପୁଣି ମ୍ୟାଚିଂ କରୁଛୁ।
ଏଇ ଦେଖନ୍ତୁ ଗାଇସ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମୁଁ ବି ମ୍ୟାଚ୍ କରିଛି, କିନ୍ତୁ ମୁଁ
ଏ ମଣିଷଟା ପୁରା ଅଲଗା ହେଇଯାଇଛି।
କିଛି ମାଙ୍କ ଭଳିଆ ବିଲକୁଲ ବି ନୁହଁ।
ନା ନା, କେତେ ଭଲ ଲୋକ ତ।
ମୁଁ ବହୁତ ଭଲ।
କେବେ କିଏ କହିଲା?
ଏଇମାନଙ୍କ ସାଙ୍ଗେ ପଡି ପଡି ମୁଁ ଖରାପ ହେଇଗଲିଣି।
କହିଲି ତୁ କଣ କହିଥିଲୁ? ଏଇ
ଲୋକ ମତେ ବହୁତ ଖରାପ ଭାବିଲେଣି ଆଙ୍କ ସାଙ୍ଗେ ମୁଁ ପଡି ପଡି।
କଣ କହିଲୁ? ହାଏ, ସେଥିରେ କଣ ଗୋଟେ କହିଥିଲୁ ପାଟିରେ।
ହୋ ଗାଇସ୍,
ମୁଁ କରିଦେ।
ଦେଖ, ଖାଇସାରିଲା ପରେ ଆଦା ବାଦା ହେଲା। ଏଇ ତୁ କଣ 2 ଟଙ୍କା କଣ ଦଉଛୁ? ପଇସା ଦେ, ବାକି ପଇସା।
ମୋ ପାଖରେ ଏତିକି ଅଛି, କଣ କରିବୁ?
ସେ ଏତେ ଖାଇଲା 2 ଟଙ୍କା ଦେଇକି।
ତୁ ପାଳି ତମେ କେତେ ଦେଲ?
ମୁଁ ଦେଇ ସାରିଲିଣି ଅଲରେଡି।
ସିଏ ତ ଟୋଟାଲ ଦେଇ ହିଁ ନାହିଁ, ସେ ଭିକାରୀ।
ମୁଁ ତ ଦେଇ ସାରିଲିଣି।
ଫୋନରେ କି ଦେଖୁଛୁ? ସିଏ ଯଦି 20 ଟଙ୍କା ବାହାର କଲା, ମୁଁ 2 ଟଙ୍କା ବାହାର କଲି, ତୁ ସେମିତି
ନାଇଁ, ମୋ ପାଖରେ ନାହିଁ ଗାଇସ୍, ମୁଁ ଅଲରେଡି ଭିକାରୀ।
ଆମେ ମୁଁ 20, ସେ 2।
ମୋ ସ୍ୱାମୀ ଆସିକି ବି ମୋ ପାଇଁ ପଇସା ନାହିଁ, ସେମିତି ଖାଇ ଦେଇ ଯାଉଛି ଭାରି।
ଶୁଣ, ମୁଁ
ଆଉ ସିଏ ଅଲ୍ଟ୍ରା ପ୍ରୋ ଠିଆ ହେଇଛି, ଅଲ୍ଟ୍ରା ପ୍ରୋ।
ର ଏତେ ଖାଇଲା ପରେ ଗାଇସ୍ 22 ଟଙ୍କା ବି ଏତେ ଖାଇସାରିଲା ପରେ 22 ଟଙ୍କାର ବି 2 ଟଙ୍କା ମୁଁ ମୂଳରୁ ଦେଲି।
ଖାଇ ପିଇକି 20 ଟଙ୍କା ଦେଲି, ରେସୁ ଖାଇ ପିଇକି 2 ଟଙ୍କା ଦେଲା, ତାର ଟଙ୍କାଟା ତା ଝିଅର ଟଙ୍କାଟା।
ଇଏ କଣ ମିଶ୍ରି ପଗଲା? ଆରେ ଛାଡ଼ ଟିକେ ତାଙ୍କ ମିଶ୍ରି।
ଝିଅ ଗିନା ଧରିବା, ଘରକୁ ଯିବା, ଦୌଡ଼ିବା ହେଲା।
ସେ ଲାଷ୍ଟ କହିବ ମିଶ୍ରି ବି ଖାଇବନି।
ରୂପାଲି, ତମେ କେତେ ଟଙ୍କା ଦେଇଛ?
ମୋ ପାଇଁ ପଇସା ମୋ ପର୍ସ ଇଆଡ଼େ।
ବୁଝେ ଭାଇ, ଆମ ପେମେଣ୍ଟଟା ପସେଇ ଆଜି କରିବେ।
ମୁଁ ଆଜି ପେମେଣ୍ଟ ନାହିଁ, ମୋ ପଇସା ଆଜି ମୋର ଆଜି ମୌନ,
ଇଏ ହଉଛି ଅଲ୍ଟ୍ରା ପ୍ରୋ ଭିକାରୀ।
ମୋର
ଅଲ୍ଟ୍ରା ପ୍ରୋ ଭିକାରୀ।
ଆଜି ମୌନ ବ୍ରତ, ମୁଁ କାହାକୁ ପେମେଣ୍ଟ କରିନି।
ମୋ ବ୍ରତରେ ପେମେଣ୍ଟ
ମୌନ ବ୍ରତ ପାଟି ତ ଚଲେଇଛ।
ମାନେ ମୁଁ କାହାକୁ ଦିଏନି।
ଏଇ ଏଇ ପୂଜା ପୂଜା ମୌନ ବ୍ରତ ଦେଖିଲୁ, ଖାଇଦେଲୁ।
ମୌନ ବ୍ରତ ଖାଇ ଚାଲିଛନ୍ତି।
ନାଇଁ, ମୌନ ବ୍ରତ ନୁହଁ, ମାନେ ମୁଁ ଆଜି କାହାକୁ ଦିଏନି, ମନି କାହାକୁ ଦେବାକୁ ଭଲ ପାଏନି।
ପଇସା କାହାକୁ ଦେବିନି।
ତମେ କେବେ ଦେବା ଭଲ ପାଅନି, ସେଟା ଆଜି ନୁହଁ, ତମେ କେବେ ଦେବା ଭଲ ପାଅନି।
କଞ୍ଜୁସ ନମ୍ବର 1।
ମୁଁ ତାଙ୍କ ଯୋଉ ଆଙ୍କର ଭାଇଙ୍କର ହଳଦୀ ରସମଟା
ତ ଖରାପ ହେଇଗଲାଣି ତାର।
ଅନେଇଲ, ଏ ଲୋକଟା ଇରିଟେଡ୍ ପ୍ରୋ ମ୍ୟାକ୍ସ। ଆଉ ଚିହ୍ନିକି ରଖିଥାଅ, ଯୋଉଠି ବାଟରେ ଘାଟରେ ଦେଖା ହେବେ ତାଙ୍କଠୁ ଦୂରେଇ ରହିବ, ଦୂରେଇକି ରହିବ, ଦୂରେଇକି ରହିବ।
କେହି କଥା ହେବେନି, କେହି କଥା ହେବେନି।
ଆମେ ଡାକିଲୁ ଏଇ ଲୋକଟାକୁ, ହୁଡି ପିନ୍ଧିକି ଆଇଲା, କିଛି ଡିସକାଉଣ୍ଟ କଲାନି।
ତୁମେ ନ କଥା
ଗୋଟେ ମାଗଣା ମକଟେଲ ନେଇକି ଆସିଲେ ଆମେ ପିଇବୁ। ଏଇଟା ମକଟେଲ ନା ଅରେଞ୍ଜ ଜୁସ୍ ମ୍ୟାଡ଼ାମ?
ହେଇଛି କ'ଣ ପଇସା?
ଏଇ ଆମକୁ ଫ୍ରିରେ ମିଳୁଛି,
ରୁହ, ସେମିତି ଥାଉ ଟିକେ, ମୁଁ ଭିଡ଼ିଓଟା କରିବି ସାଙ୍ଗରେ
କାରଣ ପସେଇ ଭାଇ ଡିସକାଉଣ୍ଟ କରିପାରିଲେନି ନା, ସେଥିପାଇଁ ଆମକୁ ଫ୍ରିରେ ମିଳୁଛି। ପୁଣି ସେ ଫ୍ରି ତ ଆମେ ତ ପିଇଲୁ ପିଇଲୁ।
ନାହିଁ, ମାନେ ବଡ଼ ଗ୍ଲାସ, ଏଇ ଗ୍ଲାସରେ 99 ଟଙ୍କା ହିଁ।
ଏଇ ଖୁଡ଼ି କହିବ 5 ଜଣ କିଏ ଯାଇଥିଲେ।
ଜଳସି ପିସି
ପସେଇ ଭାଇ, ଏଇଟା ସବୁ ମାଗଣାରେ ମିଳିଛି, ଏସବୁ ମାଗଣା ପିଇବେ।
ଆଉ ମାଗଣାରେ ମିଳିଲେ ପିଚୁ ବି
ମୁଁ ପିଇବିନି,
ଓ ପ୍ଲିଜ, ମୁଁ 2 ଟଙ୍କା ଦେଇଛି।
ମିଳିଯିବ।
ମୁଁ 20 ଟଙ୍କା ଦେଇଛି।
ଆଉ ଇଏ କଣ, ଇଏ 2 ଟଙ୍କା ଦେଲେ ଆକୁ କିଛି ଦିଆହବନି।
ଇଏ 20 ଟଙ୍କା। ମୁଁ ଆକୁ ଇଏ ମକଟେଲ ଦେଲା, ମୁଁ ଆକୁ ପିଇବିନି।
ରୁହ ଟିକେ ପଚାରି।
ଏଇ
ଉପରେ ଅଛି ସୁଇମିଂ ପୁଲ, ଗାଧେଇବା ଗାଧେଇବା।
ରେସୁ, କଣ କରୁଛୁ?
ୱେଟର ବାବୁ ଠିଆ ହେଇଛନ୍ତି ତ।
ଓ ମାଇ ଗଡ୍, ଏଇ ତମ ହୋଟେଲ?
ମୁଁ ତାଙ୍କର ମୁଁ ତାଙ୍କୁ ନେଇକି ଆସିଥିଲି, ଛାଡ଼ିଛି ତାଙ୍କୁ ମନେ।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଇଏ କଣ
ମୁଁ
ଆଗ ତ ଏ ନେ ନା।
ଦେଖୁଛୁ।
ଦେଖ ଆଜ୍ଞା, ଲେମ୍ବୁ
ପସେଇ ଭାଇ, ଲେମ୍ବୁ ଦିଅନି, ସମ୍ପର୍କ ଖଟା ହେଇଯିବ। ପସେଇ ଭାଇ ରସଗୋଲା ଖୋଜିବ ରୁହ ଏଇଟା।
ହଁ, ମୁଁ ଖୋଜିଦିଏ।
ସେ ଭାଇ ଶୁଣ, ସେ ଡ୍ରେସ୍ ପିନ୍ଧିଛି, ତାକୁ ନେଇଯାଅ ତମ ସ୍ତ୍ରୀ ସାଙ୍ଗରେ, ସେଇଆ କର। ଆଉ ନା ଡାଡୁନଙ୍କ ଆଗରେ ଠିଆ କରିଦବ।
ଡାଡୁନ ପୁଣି ଆଗରେ ଛିଡା ହବ, ରେସୁ ପୁଣି ବସିବ, ତା ପରେ ମୁଁ ବସିବି।
ଆଉ ତୁ ନହେଲେ ଗାଡ଼ି ଚଲେଇବୁ, ଯୋଉଠି ପିଟିଲେ ପିଟିବ।
ହଁ, ଚଳିବ ସେଥିରେ କଣ।
ଅନେଇଲ, ସେ ତା ଭାଇ ପାଖରେ ଯାଇପାରିବନି।
ମୁଁ ତ କହୁଛି ପପୁନା ଭାଇରେ ପଶେଇ ଯାଆନ୍ତୁ, ପଶେଇ ଗାଡ଼ିରେ ତମକୁ ମୁଁ ବେଶୀ ତିନି ଜଣ ବସିକି ଯିବି। ଯେତେ ବାଟ ଯାଉଛ ଯିବ।
ହଁ, ଭଲ ହୁଅନ୍ତା। ତୁ ଚଲେଇ ପାରିବୁ ରେସୁ?
ମୁଁ ଚଲେଇବି।
ବାଟରେ କୋଉଠି ପଡ଼ିଯିବ।
ଗାଡ଼ି କିଏ ଚଲେଇବ?
ନାଇଁ ନାଇଁ,
ମୁଁ ଚଲେଇବି ଗାଡ଼ି, ମୁଁ ଚଲେଇବି, ତମେ ବସିବ।
ମୁଁ ବସିବିନି ଭାଇ, ମୋର ଆଗକୁ ଗୋଟେ କାମ ଅଛି, ମୁଁ ସେଟା ବ୍ଲଗରେ ରିଭିଲ୍ କରିନି। ମୁଁ ଚଲେଇବିନି କି ଆସି ବସିବିନି।
ଠିକ କାମ ତମର, ମୋ କଥା ମାନେ ମୁଁ ସେଫଲି ଘରେ ପହଞ୍ଚେଇବି।
ଇଏ ସେଫଲି ଘରେ ପହଞ୍ଚିବନି, ସେଫଲି ହସ୍ପିଟାଲରେ ପହଞ୍ଚିବ।
ବାସ୍।
ହସ୍ପିଟାଲରେ ଖାଲି ପହଞ୍ଚେଇବିନି।
ଡାଇରେକ୍ଟ ନା ଡାଇରେକ୍ଟ ଜମ କତିକି ପହଞ୍ଚିବେ।
ମୋ
ଭଗବାନ।
ଆସିବନି ସେ? ଆପଣଙ୍କର ଧନ ଆସିବେନି? ଆପଣଙ୍କ ଧନ ଆସିବେନି କି?
ତମ ଧନ ଭାଇ ଏଇଠି ବଇଛି।
ତମ ଧନ ତମ ଧନ ଆସିବେନି କହିଛନ୍ତି।
ତୋ କଥା ପଚାରୁଛୁ, ତୁ ମତେ କହୁଛୁ।
ଓ ତମ କୁହ, ହାଇ କରିଦେ, ହାଇ କରିଦେ, ହାଇ।
ଆସିବ ଖାଇବାକୁ।
ଦେଖୁଛି।
ତମେ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ ତମେ?
ମାଲୋ।
ମାନେ ରାସ୍ତାରେ ମରାମରି।
ତମେ କିଏ? ମୁଁ ତମକୁ ଚିହ୍ନିଛି? ଅଭଦ୍ର ଭଳିଆ ରୋଡ ଉପରେ ଏମିତି କଣ ଲୋକ ସ୍ତ୍ରୀ ଲୋକମାନଙ୍କୁ ହାତ ମାରନ୍ତି, ଟଚ୍ କରନ୍ତି?
ଭାଇ ନା ଅଙ୍କଲ ହବ?
ଆଉ କେବେ କୌଣସି ସ୍ତ୍ରୀ
ବଡ ଭାଇ, କପଡ଼ା ବଡ ଭାଇ ହବ।
ମାଲୋ।
ଗାଇସ୍, ଆମେ ପଳେଇ ଆସିଥିଲୁ, ଫୋନ୍ ଆସିଲା ପୁଣି ମତେ ରୂପାଲି ତେଲ ସରିଗଲା, ପୁଣି ଯାଉଛି ସେଠି। ତେଲ ସରିଗଲା ଦେଖନ୍ତୁ ଗାଇସ୍, ଖାଇ ପିଇକି ଆଇଲେ ତେଲ ସରିଗଲା। ମତେ ଭାଇ।
ଟିକେ ଚାହିଁଲେ ଆମ ଘର ଯାଇ ଚାଲି ଚାଲିକି ଯିବା।
କହୁଥାଉ, କହୁଥାଉ। ହଁ, ଆଉ କ'ଣ କହ ସବୁ।
ତାମାନେ ରେସୁ ବି ନିଜେ ନିଜେ କହୁଛି ସେ ଖରାପ ଥିଲା।
ରେସୁ, ଏଇଟା ବ୍ଲଗ୍ସ ହଉଛି, ଏଇଟା ବ୍ଲଗ୍ସ ହଉଛି।
ଯାହା କହ ରେସୁ, ତୁ କହିଦେଲୁ ନିଜେ ନିଜେ ତୁ ପୂର୍ବରୁ ଖରାପ ଥିଲୁ ବୋଲି।
ତୋର ଅନା ଅନା, ବ୍ଲଗ୍ସ ହଉଛି, ବ୍ଲଗ୍ସ ହଉଛି, କହିଚାଲ, କହିଚାଲ।
ବ୍ଲଗ୍ସ ହଉଛି କହୁନୁ, କହ ତୁ ଯାହା ଯାହା ଥିଲୁ ଆଗରୁ କହିଦେ। ଆଙ୍କ ସ୍ୱାମୀ ସ୍ତ୍ରୀକି ଆମେ ଓହ୍ଲେଇକି ଅଲଗା କରିଦେଲୁ, ସ୍ୱାମୀ ଗାଡି ଛଡେଇକି ନେଇକି ତେଲ ଆଣିବାକୁ ଗଲୁ ବୋଲି।
ଛି, ଏଇଟା ଘର ଭଙ୍ଗା ସ୍ୱାମୀ ସ୍ତ୍ରୀ। ଆଉ ତାର ଗୋଟେ ତ ଝୁଅ ଯାଇଥିଲା ମତେ ବଦନାମ କରିବାକୁ। କଣ କହିବି? ତାଙ୍କରି ଛୁଆ ଯାହାର ଗାଡ଼ି ଖରାପ ହେଇଗଲା ଆଜ୍ଞା, ତେଲ ସରିଗଲା, ତାଙ୍କରି ଛୁଆ ତମ ବାବା ନୁହଁ, ଆମ ସ୍ୱାମୀ ସ୍ତ୍ରୀ ଅଲଗା କରିଦେଲେ।
ତାଙ୍କ ଗାଡି ତେଲ ସରିଗଲା ବୋଲି।
ଆମ ଗାଡ଼ି ନେବେ, ଆମ ସ୍ୱାମୀ କହିଲେ ତମେ ଚାଲି ଚାଲି ପଳାଅ, ତମ ସ୍ତ୍ରୀ ଯାଅ, ସ୍ତ୍ରୀ ସାଙ୍ଗରେ ତମେ ଯାଅ, ଗଳେଇକି ଯାଅ। ଦେଖୁଛ ତମ ବାବା?
ସେ ବି ଧ୍ୟାନ ସେ ଶୁଣୁଛି ତା ପାପା କଥା।
ବାବାକୁ?
ହଁ।
ଭଲ ବାବା, ଭଲ ବାବା,
ହଁ।
ଭଲ ବାବା, ହଁ। ମାମା, ମାମା, ମାମା ଭଲ ମାମା ଭଲ?
ନା। କିଛି ଆନ୍ସର ନାହିଁ।
ହଁ।
ହଁ କହିଲା।
ହଁ, ପିଲାଟା ହଁ କହୁଛି। ମୁଁ ଭଲ?
ନା।
ମତେ ସମସ୍ତେ ଫ୍ୟାମିଲି ମିଶିକି ବିଷ କେତେ ଦେଇଦବ, କିଛି ଗ୍ୟାରେଣ୍ଟି ନାହିଁ। ନା ନା ନା, ହଁ କହୁନି, ସରମ କରୁଛି। ଏତେ ଛୋଟ ଛୁଆଟା ନା ସେ, ସେଥିପାଇଁ ଟିକେ। ତାକୁ ସ୍ୱାମୀ ଛାଡ଼ି ଦେଇ ଗଲା ବୋଲି କହିଲା।
ଖାଇବାକୁ ଯାଇଥିଲି
ଆମ ସାଙ୍ଗରେ ଖାଇବାକୁ ଆସିଥିଲା ବୋଲି ଛାଡ଼ିକି ଦେଇ ପଳେଇଲା ସ୍ୱାମୀ।
ମିଶିକି ଖାଇବାକୁ
ଆମେ ରୋଡରେ ଦେଖନ୍ତୁ, ସୁନସାନ ରୋଡରେ ଆମେ ଏକଲା ଚାଲୁଛୁ।
ସୁନସାନ, ଏତେ ବଡ ବଡ ବୋଧେ ଗାଡି ଯାଉଛି ସାମ୍ନାରୁ।
ସାମ୍ନାରେ ଅଛି ନା, ବ୍ୟାଗରେ କିଛି ନାହିଁ। ମୋ ସ୍ୱାମୀ ଯଦି ସେ ରେଷ୍ଟୁରାଣ୍ଟରେ ମତେ ଖୋଜୁଥିବ ରୂପାଲି, ମୁଁ କରିବି କ'ଣ? ତମ ସ୍ୱାମୀ ଯାହାକୁ ନାହିଁ ତାକୁ ଏମିତି ରୋଡରେ କ'ଣ ହାତ ମାରିବା କଥା? ଆଁ?
ଆଲୋ, ମୁଁ ଛିଡା ହେଇଛି।
ତମେ ଠିଆ ହେଲେ କ'ଣ ହବ? କିଛି ଫାଇଦା? ମାନେ ଭାବ ଲୋକ।